ଫୋକସ୍ ଷ୍ଟେଟ୍ ରାଜନୀତି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ସମ୍ପାଦକ ଶ୍ରୀଯୁକ୍ତ ଯତୀନ ମହାନ୍ତି, ସାମାଜିକ କର୍ମୀ ଜଗଦାନନ୍ଦ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ ଦାସ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ନୂଆ ରୂପରେ ଏବଂ ଗୋଟେ ନୂଆ ଢାଞ୍ଚାରେ ବର୍ତ୍ତମାନ ଦାବି ଆସିଲାଣି, ତାକୁ ଗ୍ରହଣ କରାଯିବା ଉଚିତ ନା ନାହିଁ? ଆପଣ ତ ଏହାକୁ ପଲିଟିକାଲ ଷ୍ଟଣ୍ଟ ବୋଲି କହିଲେଣି ଆରମ୍ଭରୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ, କାରଣ ୟା ପୂର୍ବରୁ ଯେଉଁ ଚାଲିଥିଲା ତାଙ୍କର ଆନ୍ଦୋଳନ ବା ଯାହାକୁ କହୁଥିଲେ, ଯେଉଁ ବିଷୟକୁ ନେଇକି ସେ ଆଗରୁ ବହୁତ ଆଗ୍ରେସିଭ ଥିଲେ, ସେ ଥିଲା ଯେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍। ବିଭିନ୍ନ ବାଦ ବିବାଦ ତର୍କ ବିତର୍କ ପରେ ଏ କଥା ବାରମ୍ବାର ସ୍ପଷ୍ଟ ହେଲା ଯେ ସେମିତି ଯେଉଁ କ୍ରାଇଟେରିଆ ଯେତିକି ଥିଲା ସେ କ୍ରାଇଟେରିଆ ଭିତରେ ଓଡ଼ିଶାର କ୍ଲେମ୍ ଆସୁନାହିଁ, ଦାବି ଆସୁନାହିଁ। ତେଣୁ ବାରମ୍ବାର ସେ ଦାବିକୁ ମଧ୍ୟ ଅଗ୍ରାହ୍ୟ କରିଦିଆଯାଇଥିଲା ଏବଂ ସେ ଭିତରେ ଓଡ଼ିଶା ଆସିପାରିଲା ନାହିଁ। ଏବେ ବର୍ତ୍ତମାନ ତାକୁ ଗୋଟେ ରିଫ୍ରେଜ୍ କରିକି ଗୋଟେ ନୂଆ ଷ୍ଟଣ୍ଟ ଆରମ୍ଭ କରିଛନ୍ତି ଯେ focus state, special focus state. ମୁଁ ପ୍ରଥମରୁ କହିଦେବାକୁ ଚାହୁଁଛି ଯେ ଏମିତି କୌଣସି ପ୍ରୋଭିଜନ ନା କେବଳ ଥିଲା ନା ଏପର୍ଯ୍ୟନ୍ତ ଅଛି, ଆଗକୁ କ'ଣ ହେଇପାରେ ମୁଁ ଜାଣିନି, କିନ୍ତୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ବୋଲି ଗୋଟେ କୌଣସି ବ୍ୟବଧାନ, ଗୋଟେ ବିଧି ବ୍ୟବସ୍ଥା ଆଜି ଭାରତରେ ନାହିଁ। ତେଣୁ ଯଦି ନୂଆ କିଛି କରାଯିବ ତାହେଲେ ସେଥିପାଇଁ ମୁଁ ଆଗାମୀ ଦିନ ସରକାର ଚିନ୍ତା କରିବେ। କିନ୍ତୁ ଆମେ କହିବା କଥା ଯେ ଯୋଉ ବ୍ୟବସ୍ଥା ନାହିଁ ତାକୁ ଆପଣ ଗୋଟେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଗୋଟେ ସ୍ପେଶାଲ ଫୋକସ୍ ଷ୍ଟେଟ୍ କରିବାର ମାନେ ଯୋଉ ନୂଆ ଧୂଆଁବାଣ ଆରମ୍ଭ କରୁଛନ୍ତି ତାର ଅର୍ଥ ଏପର୍ଯ୍ୟନ୍ତ ସେ ନିଜେ ବି ସ୍ପଷ୍ଟ କରିନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶା ଏବେ ବି କେନ୍ଦ୍ର ସରକାରଙ୍କର, ଖାସ କରିକି ମୋଦିଙ୍କର ସ୍ପେଶାଲ ଫୋକସରେ ରହିଛି। ଆମେ ବାରମ୍ବାର କହିଛୁ ଯେ ଗତ ସରକାରଠୁ ଏପର୍ଯ୍ୟନ୍ତ ରହିଛି ଏବଂ ଆଗାମୀ ଦିନ ରହିବ, ଯେତେବେଳେ ସମ୍ପୂର୍ଣ୍ଣ ପୂର୍ବ ଭାରତକୁ ସେ ଗୋଟେ ସ୍ପେଶାଲ ଫୋକସ୍ ରଖିଛନ୍ତି ଏବଂ ଆଜି ବି ଓଡ଼ିଶା ରହିଛି। ଏବଂ ତାର ଆପଣ ଉଦାହରଣ ଦେଖିବେ, ଗଲା କିଛି ଦିନ ତଳେ ଯେତେବେଳେ ଆମର ଏଠି ଫନି ହେଲା ଏବଂ ଫନିରେ ଯେତେବେଳେ ଆଫ୍ଟର ଫନି ଯେତେବେଳେ ସହାୟତାର ବିଷୟ ଆସିଲା, ସାଙ୍ଗେ ସାଙ୍ଗେ କୌଣସି ସମସ୍ତ ପରମ୍ପରାକୁ ଭାଙ୍ଗିକି ସେତେବେଳେ 364 କୋଟି ଟଙ୍କା କେନ୍ଦ୍ର ସରକାର ଘୋଷଣା କଲେ, ମୋଦି ଘୋଷଣା କଲେ ଏବଂ ସେ ଯେତେବେଳେ ବ୍ୟକ୍ତିଗତ ଭାବରେ ଦେଖିବାକୁ ଆସିଲେ ସେ ପାଖାପାଖି 1000 କୋଟି ଟଙ୍କା ପୁଣି ଘୋଷଣା କରିଗଲେ ଏବଂ ସେ ପଇସା ସରିଗଲା ପରେ, ଖର୍ଚ୍ଚ ହେଲା ପରେ ପୁନର୍ବାର ଯାହା ଆବଶ୍ୟକ ପଡ଼ିବ ତାକୁ ମଧ୍ୟ ଦେବାକୁ ଘୋଷଣା କରିକି ଗଲେ। ତେଣୁ ସ୍ପେଶାଲ ଫୋକସର ମାନେ କ'ଣ?
ପରିସ୍ଥିତିରେ ଯେଉଁ ସମ୍ପର୍କ, ଯେଉଁ ନିବିଡ଼ତା ବଢ଼ିଛି, କମ ସେ କମ ଟିକେ ଲିବରାଲ ହେବେ କି କେନ୍ଦ୍ର ସରକାର ଆପଣଙ୍କୁ ଲାଗୁଛି କି? ରାଜ୍ୟ ବିଜେପି କଠୋର ହୋଇପାରେ, କିନ୍ତୁ କେନ୍ଦ୍ର ବିଜେପିର ଆଭିମୁଖ୍ୟ ଏବଂ ରାଜ୍ୟ ବିଜେପିର ଆଭିମୁଖ୍ୟରେ ଗୋଟେ ଆକାଶ ପାତାଳର ଫରକ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
କେନ୍ଦ୍ର ସରକାର ଖାସ କରିକି ମୋଦି ସରକାର ସବୁବେଳେ ଉଦାସୀନ, ସବୁବେଳେ ଗୋଟେ ଉଦାର ରହି ଆସିଛନ୍ତି ଏବଂ ସବୁବେଳେ
ଏ କ୍ଷେତ୍ରରେ ଉଦାରତା ପ୍ରଦର୍ଶନ ମଧ୍ୟ କରାଯାଇପାରେ।
ସେ ରାଜନୈତିକ ପରିସ୍ଥିତି ଯାହା ବି ହଉ, ମୋଦି ସବୁବେଳେ କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ, ଖାସ କରିକି ପୂର୍ବ ଭାରତର ବିକାଶ ପାଇଁ କେନ୍ଦ୍ର ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବ, ସେମାନେ ଯାହା ଚାହିଁବେ ତାଙ୍କୁ।
ତାହେଲେ ଦାବିର ବାସ୍ତବତା ରହିଛି ଏବଂ ଗ୍ରହଣୀୟତା ମଧ୍ୟ।
ଦାବିକୁ ଯଦି ଗୋଟେ ପଲିଟିକାଲ ଷ୍ଟଣ୍ଟ କରାଯିବ ତାହେଲେ ମତେ ଲାଗୁଛି ସେ ପୁଣି ନୂଆ ଆଇନ କାନୁନ ବ୍ୟବସ୍ଥାରେ ଫସିଯିବ, କାରଣ ସେଠି ହବା ନ ହବା, ତାକୁ ନୀତି ଆୟୋଗକୁ ଯିବ, ନୀତି ଆୟୋଗରୁ ବିଧି ବ୍ୟବସ୍ଥାକୁ ଯିବ, ସେଠି କ'ଣ ପାସ୍ ହବ ନ ହବ, ବିଲ୍ ଆସିବ, ସେ ଅନେକ ବ୍ୟବସ୍ଥା ଅଛି। କିନ୍ତୁ ଏବେ ବି ମୁଁ କହୁଛି ଯେ କେନ୍ଦ୍ର ସରକାରଙ୍କର, ଖାସ କରି ମୋଦି ସରକାରଙ୍କର ଯୋଉ ଓଡ଼ିଶା ପ୍ରତି ଫୋକସ୍ ରହିଛି, ଗୋଟେ ଯୋଉ ଦରଦ ରହିଛି, ଓଡ଼ିଶାବାସୀଙ୍କ ପ୍ରତି ଯୋଉ ସ୍ନେହ ରହିଛି, ତାହା ଅତୁଳନୀୟ ଏବଂ
ଉଦାରତାକୁ ତ ଆହୁରି
ଉଦାରତା ଆହୁରି ବଢିବ ଏବଂ ତାକୁ ସରକାର ଠିକ ଭାବରେ ଯଦି ବ୍ୟବହାର କରିବେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ପ୍ରତି ସେଟା ଗୋଟେ ବହୁତ ବଡ଼ ଅବଦାନ ହେବ।
ଓକେ, କେନ୍ଦ୍ର ଅନୁଦାନର ଯୋଉ କେନ୍ଦ୍ର ଅନୁଦାନ ହାସଲ ପାଇଁ ଯୋଉ ନୂଆ ଥିଓରି ବା ଯୋଉ ନୂଆ ଫଣ୍ଡା, ଯୋଉ ନୂଆ ତରିକା ଆପଣା ଯାଉଛି, ତା କାମ କରିବ ବୋଲି ଲାଗୁଛି ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଯେଉଁ ପ୍ରସ୍ତାବ ଦେଇଛନ୍ତି ଆପଣ, ସ୍ପେଶିଆଲ ଫୋକସ୍ ଷ୍ଟେଟ୍, ବେସିକାଲି ଖାଲି ଓଡ଼ିଶା ବୋଲି ନୁହେଁ, ଆପଣ ଦେଖନ୍ତୁ ଗୁଜରାଟ ମଧ୍ୟ ଡିଜାଷ୍ଟର ଯାଉଛି ଏବଂ ଆପଣ ଦେଖିଥିବେ ଉତ୍ତରାଖଣ୍ଡରେ ବି ପ୍ରବଳ ଭୟାବହ ଫ୍ଲଡ୍ ହେଇଥିଲା।
ସାମ୍ନା କରିବାକୁ
ତେଣୁ ଡିଜାଷ୍ଟର ହେଉଛି ଗୋଟେ ମାନେ ଗ୍ଲୋବାଲ ପ୍ରୋବ୍ଲେମ ଏବଂ ଭାରତବର୍ଷ ପାଇଁ ମଧ୍ୟ, ଭାରତବର୍ଷ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହେଉଛି ଡିଜାଷ୍ଟର ପାଇଁ। ଏବଂ ଆପଣ ଦେଖିଥିବେ ଉତ୍ତରାଖଣ୍ଡରେ 800ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଆମ ରାଜ୍ୟରେ ମଧ୍ୟ ସୁପର ସାଇକ୍ଲୋନ ଯଦି ଆପଣ ମନେ ପକାଇବେ ତ 10,000 ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଗୋଟେ ଡିଜାଷ୍ଟର ପାଇଁ ମାନେ ସିଏ ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୁଁ ଭାବୁଛି ସେ ପ୍ରସ୍ତାବରେ ବହୁତ ରାଜନୀତି ଦେଖିବା ଉଚିତ ନୁହେଁ। ରାଜନୈତିକ ଲୋକ ନିଶ୍ଚିତ ଭାବରେ ରାଜନୈତିକ ବିଷୟବସ୍ତୁକୁ ଆଖିଆଗରେ ରଖି କରନ୍ତି, କିନ୍ତୁ ନିଶ୍ଚିତ ଭାବରେ ଦେଶରେ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି ଏଇ ଯେଉଁ ସବୁ ଯେଉଁ ହେଉଛି ବାରମ୍ବାର, ତା ପାଇଁ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ପୂର୍ବ ସରକାର ଅପେକ୍ଷା ଏଇ ସରକାର ସମୟରେ ବହୁତ ଗୁଡ଼ାଏ ପଦକ୍ଷେପ ନିଆହେଇଛି ଏବଂ ଷ୍ଟେଟ୍ ଏଇ ଯେଉଁ ଡିଜାଷ୍ଟର କୁ ହ୍ୟାଣ୍ଡେଲ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ବହୁତ ପ୍ରମ୍ପ୍ଟ ରେସ୍ପନ୍ସ କରୁଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଆସିଥିଲେ।
ଅର୍ଥାତ୍ ଦାବି ଯୁକ୍ତିଯୁକ୍ତ ବୋଲି ଆପଣ କହୁଛନ୍ତି।
ଓଡ଼ିଶା। କିନ୍ତୁ ମାନେ ସର୍ବଭାରତୀୟ ସ୍ତରରେ ଆହୁରି ଗୋଟେ ଡିଜାଷ୍ଟର, ଆପଣ ଦେଖନ୍ତୁ, ଡିଜାଷ୍ଟର କୌଣସି ବି ଧରନ୍ତୁ ବାତ୍ୟା, ବାତ୍ୟା ପରେ ଆପଣଙ୍କର ପ୍ରଥମ ଜିନିଷ ହେଉଛି ଲୋକଙ୍କ ଜୀବନ ବଞ୍ଚେଇବା, ଦ୍ୱିତୀୟରେ ହେଉଛି ଯେ ତାଙ୍କୁ ଆପଣ ଟେମ୍ପୋରାରୀ ସେଲ୍ଟର ଦେବେ, ଥାର୍ଡ ହେଉଛି ଯେ ଆପଣ ରିଷ୍ଟୋରେସନ କରିବେ ଏବଂ ଫୋର୍ଥ ହେଉଛି ମାନେ ଆପଣଙ୍କର ଡିଜାଷ୍ଟର ଏଇ ଯୋଉ ରିଜିଲେନ୍ସ ଇନଫ୍ରାଷ୍ଟ୍ରକ୍ଚର ବନେଇବେ।
କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ-
ଏଇ ଯୋଉ ଏରିଆ ଆମେ ଦେଖୁଛେ ଯେ ସବୁବେଳେ ଏଇ ଯୋଉ ଫୋର୍ଥ ଯୋଉଟା, ସେଇଥିରେ ଆମେ ଆହୁରି ବହୁତ ଜିନିଷ କରିବା ଦରକାର।
ବହୁତ ପଛରେ ଅଛି।
ବହୁତ ପଛରେ ଅଛି। ମାନେ ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଆହୁରି ଅନେକ ଉଦ୍ୟମର ଆବଶ୍ୟକତା ଅଛି। ତେଣୁ ହୁଏତ ଯୋଉ ଏରିଆ ଡିଜାଷ୍ଟର ପ୍ରୋନ୍ ଏବଂ ଯୋଉ ଷ୍ଟେଟ୍ ଡିଜାଷ୍ଟର ଦ୍ୱାରା ଏଫେକ୍ଟେଡ ହେଉଛି, ତା ପାଇଁ ଗୋଟେ ସ୍ପେଶିଆଲ ଗୋଟେ ନୂଆ ଇନିସିଏଟିଭ ହବା ଉଚିତ, ଏଭଳି ବୋଧେ ଆପ୍ରୋଚ ଥିଲା ମତେ ଲାଗୁଛି।
ଆଚ୍ଛା, ଦାବି ତାହେଲେ ଗ୍ରହଣୀୟ ଏବଂ ୟାର ଗୋଟେ ବାସ୍ତବତା ମଧ୍ୟ ଅଛି।
ନାଇଁ, କଥା ହଉଛି ଦେଖନ୍ତୁ, ଦାବି କେନ୍ଦ୍ର ସରକାର, ରାଜ୍ୟ ସରକାର।
ଗ୍ରହଣ ଡିପେଣ୍ଡ ଅପନ କେନ୍ଦ୍ର ସରକାର।
ଦେଖନ୍ତୁ, ଏଇଟା ଗୋଟେ ପ୍ରସ୍ତାବ ଏବଂ ମାନେ ଓଡ଼ିଶା ପାଇଁ ଏଇ ଜିନିଷ କରାଯାଉ, ଅଲଗା ଲୋକ ବି ତାର ବେନିଫିଟ ପାଇବେ ବୋଲି ସେ କହିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଯୋଉ କଥା ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ପ୍ରକୃତରେ ଯଦି ଓଡ଼ିଶା এই ଦାବି ଉପସ୍ଥାପନ କରିବ ଗୋଟେ ସଂଘୀୟ ଢାଞ୍ଚାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ, ଅନ୍ୟ ରାଜ୍ୟମାନେ ଯେଉଁମାନେ ମନେକର ନ୍ୟାଚୁରାଲ ଡିଜାଷ୍ଟରକୁ ସାମ୍ନା କରୁଛନ୍ତି, ଯେମିତିକି ଗୁଜରାଟ ହଉ, କେରଳ ହଉ, ଉତ୍ତରାଖଣ୍ଡ ଉଦାହରଣ ମଧ୍ୟ ବିହାର ହଉ, ତାହେଲେ ତ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ, ସବୁ ରାଜ୍ୟ ମଧ୍ୟ ଏ ଦାବି କରିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଏ ଦାବି ଲେଜିଟିମେଟ୍ ବୋଲି କୁହାଯିବ।
ସବୁ ରାଜ୍ୟ ପାଇଁ।
ନାଇଁ, ଗୋଟେ ଯୋଉଟା ଯତୀନ ବାବୁ କହିଲେ, ପ୍ରାକୃତିକ ଦୁର୍ବିପାକ ବର୍ତ୍ତମାନ ଆମର ଯେମିତି ଗୋଟେ ସାଥୀ ହେଇଗଲାଣି ଏବଂ ଜଳବାୟୁ ପରିବର୍ତ୍ତନରେ ଯୋଉ ପ୍ରଭାବଟା ଆମେ ଦେଖୁଛୁ, ବିଭିନ୍ନ ରାଜ୍ୟ ବିଭିନ୍ନ ସମୟରେ ପ୍ରଭାବିତ ହେଉଛନ୍ତି। ଆମେ ଆଶା କରିବା ଈଶ୍ୱରଙ୍କ ପାଖରେ କାଲି ଗୁଜୁରାଟରେ ସେଭଳିଆ ନ ହଉ ବ୍ୟାପକ ଭାବରେ।
କ୍ଷତି ନ ହଉ, ହଁ।
ଗୁଜୁରାଟ ବି ପ୍ରଭାବିତ ଏବଂ ଆଗରୁ ବି ପ୍ରଭାବିତ ଆମେ ହେଇଛୁ। ତେଣୁ ମୁଁ ତ ଦେଖିବି ଏଇ ଯୋଉ ଗୋଟେ ପ୍ରସ୍ତାବ ଦେଇଛି, ଓଡ଼ିଶା ସରକାର ଦେଇଛନ୍ତି, ଏଇ ଯୋଉ ପ୍ରସ୍ତାବରେ ବହୁତ ବାସ୍ତବତା ଅଛି ଆଜି ଦିନରେ। ଏଇଥିପାଇଁ ବାସ୍ତବତା ଅଛି, ପ୍ରାକୃତିକ ଦୁର୍ବିପାକ ପରେ ଯୋଉ ପୁନର୍ଗଠନର ଯୋଉ କାମ, ପୁନର୍ବିନ୍ୟାସର ଯୋଉ କାମ, ଆମେ ଯୋଉଟା ଏବେ କହୁଛୁ ଯେ ଆମେ ଆଉଥରେ ଓଡ଼ିଶାକୁ ଆଉଥରେ ଗଢ଼ିବାକୁ ପଡିବ, ଏତେ ପୁନର୍ନିର୍ମାଣ କଥା ଉଠୁଛି।
ପୁନଃନିର୍ମାଣ କରାଯିବ।
ତେଣୁ ଏଇ ଯୋଉ କାମଟାରେ ବ୍ୟାପକ ଏଥିରେ ଦରକାର ଆର୍ଥିକ ବ୍ୟବସ୍ଥା। ଏବେ ଖେଳଟା ହଉଛି ଏଇ ଯୋଉ ଲାଗିଛି ବର୍ତ୍ତମାନ, ଯୋଉ ପ୍ରସ୍ତାବଟା ଦେଇଛନ୍ତି, ଏ ପ୍ରସ୍ତାବରେ କେନ୍ଦ୍ର ଯୋଉ ଅନୁଦାନ ଦଉଛି, ସେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ ହଉ ବା ସେଣ୍ଟ୍ରାଲ ଆସିଷ୍ଟାନ୍ସ ସବୁ ହଉ, 75-25 ନ ହେଇକିରି 90-10 ହବ। ଏହା ତ କଥା, ଆଉ ତ କିଛି ନାହିଁ। ସେ 90% କେନ୍ଦ୍ର ସରକାର ଦିଅନ୍ତୁ, 10% ଷ୍ଟେଟ୍ ଦବ।
ଆଉ ସେଟା ଅନୁଦାନ।
ଏଇଟା ଅନୁଦାନ। ଏଇ ଯୋଉଟା ହବ, ଏଇ ଯୋଉ ରେସିଓଟା ବଦଳିଗଲେ ଷ୍ଟେଟର ସାହସ ବଢିଯିବ ବହୁତ ଗୁଡେ କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ କଥା ଉଠୁଛି ଖାଲି ପଇସା ନା ଆଉ କଣ ଅଛି? ଆମେ 99 ସୁପର ସାଇକ୍ଲୋନ ପରେ ଆମେ ଯାହା ଦେଖିଲେ, ବହୁତ ଗୁଡେ ସ୍କୁଲ, ବହୁତ ସ୍କୁଲ ତିଆରି ହେଇଛି ଗଲା 20 ବର୍ଷ ଭିତରେ। କିନ୍ତୁ ଏବେ ଏଇ ଯୋଉ ଗଲା ବାତ୍ୟାରେ, ଫଣି ବାତ୍ୟାରେ ଅଧିକାଂଶ ସ୍କୁଲ ଧୂଳିସାତ ହେଇଯାଇଛି, ପୁରା ମାଟିରେ ମିଶି ଯାଇଛି। ତା ମାନେ ସ୍କୁଲ ଯେମିତି ତିଆରି ହେବା କଥା ହେଇନି। ଏଗୁଡାକ ହଉଛି ରାଜ୍ୟ ସରକାରଙ୍କର କାମ। ଷ୍ଟାଣ୍ଡାର୍ଡ ଠିକ ଭାବରେ କରାହେଇନି। ଯେମିତି ବିଜୁଳି ଖୁଣ୍ଟି ଖୁବ ଜୋରରେ ବ୍ୟାପକ ଭାବେ ଚାଲି ଯାଇଛି। ଆଚ୍ଛା, ଏମିତିକା ଯୋଉଟାକ ସବୁ ହାଇ ଟେନସନ ଲାଇନ ଗୁଡାକ, ଯୋଉ ଲାଇନ ଗୁଡାକ କମ ସେ କମ 300 କିଲୋମିଟର ଉପରେ ପାଇଁ ତିଆରି କରାହେଇଥିଲା, ସେ ବି ଭୁଷୁଡି ପଡିଛି। ତା ମାନେ ଖାଲି ପଇସା ଉପରେ ନିର୍ଭର କଲେ ହବନି। ରାଜ୍ୟକୁ ବି ଆମକୁ ଚିନ୍ତା କରିବାକୁ ପଡିବ ଯେ ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ ଷ୍ଟେଟ୍ ହିସାବରେ ଆମକୁ ଆମର ଯୋଉ ଡେଭଲପମେଣ୍ଟ, ଡିଜାଷ୍ଟର ରେଜିଲିଏଣ୍ଟ ଡେଭଲପମେଣ୍ଟ ମଡେଲଟା କଣ ହବ, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର କଣ ହବ, ସେଥିପାଇଁ କେମିତି ଷ୍ଟାଣ୍ଡାର୍ଡ ହବ ଏବଂ ଏଇ ଯୋଉ ପୁନର୍ଗଠନ କାମ ହବ, ଏଥିରେ କେମିତି ରହିବ ଜିରୋ ଟଲରାନ୍ସ ଟୁ କରପସନ।
ଅଧିକ ଫୋକସ୍ କରାଯାଉ।
ନହେଲେ ତ ଯାହା ଥିଲା ସେମିତି ହବ, ପଇସା ଏପଟ ସେପଟ ହବ।
ଯେତେ ଟଙ୍କା ଆସୁ ପଛେ।
ତେଣୁ ଯେତେ ଟଙ୍କା, ଏଇ ଯୋଉ ଜିନିଷଟା ଯଦି ଆମେ ରାଜ୍ୟରେ ଧ୍ୟାନ ଦେବା, ତେବେ ଏଇ ଯୋଉ ପ୍ରସ୍ତାବଟି ଦେଇଛନ୍ତି ବହୁତ ଯୁକ୍ତିଯୁକ୍ତ। ଏଥିରେ ଖାଲି ଓଡ଼ିଶା ନୁହଁ, ଅନ୍ୟାନ୍ୟ ରାଜ୍ୟ ବି
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯୋଉ କଥା ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ କହୁଛନ୍ତି ଯାହା ଦେହରେ ବାସ୍ତବତା ଅଛି, ଗ୍ରହଣୀୟ ମଧ୍ୟ ଏ ଦାବି ଏବଂ ଲେଜିଟିମେଟ୍ ମଧ୍ୟ, ଏବଂ ଖାସ କରି ଜାତୀୟ ରାଜନୀତିରେ ଏହାର ମଧ୍ୟ ଅନେକ ଗୁରୁତ୍ୱ ରହୁଛି। କେବଳ ଓଡ଼ିଶା ଉପକୃତ ହେବନି, ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଯେଉଁମାନେ ବାତ୍ୟା ଦ୍ୱାରା ବା ବନ୍ୟା ଦ୍ୱାରା ବା ଯେଉଁ ମରୁଡ଼ି ଦ୍ୱାରା ଯେଉଁମାନେ ପ୍ରଭାବିତ ହେବେ, ସେମାନେ ବି ତ ଉପକୃତ ହେବେ। କାହିଁକି ଆପଣ ଓଡ଼ିଶା ପର୍ସପେକ୍ଟିଭରେ ଦେଖୁଛନ୍ତି? ସାମଗ୍ରିକ ଭାବରେ ଯଦି ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ କଥା ଦେଖିବେ, ତାହେଲେ ତ ଆପଣଙ୍କୁ ଆହୁରି ଉଦାର ହେବାକୁ ପଡ଼ିବ।
ନାଇଁ, ମୁଁ ଗୋଟେ କଥା ଏଠି କହିବାକୁ ଚାହୁଁଛି ଯେ ଅଲରେଡି ଏବେ ସୁଦ୍ଧା ଅଲରେଡି ନାଇଁ, ପ୍ରୋଭିଜନ କଥା ତ ପଛ କଥା।
ସେମିତି କିଛି provision ନାହିଁ।
ଅଲରେଡି ଓଡ଼ିଶା ଫୋକସରେ ଅଛି, ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଅଛି ଏବଂ କେନ୍ଦ୍ର ସରକାରଙ୍କ ଫୋକସରେ ଅଛି। ବର୍ତ୍ତମାନ ଯୋଉ ବିଷୟ ଆସୁଛି ଯେ ବିଶେଷ କରିକି ଫୋକସ ଷ୍ଟେଟ୍ କରିବା, ମତେ ଲାଗୁଛି ପୁରା ପୁରୀ 29ଟା ଦେଶ, 29ଟା ରାଜ୍ୟକୁ ହିଁ ଫୋକସ ଆଗକୁ ଆଣିବାକୁ ପଡିବ।
90-10 ର ଯୋଉ ଅନୁପାତ।
ଦେଶରେ ଫୋକସ କଣ୍ଟ୍ରି।
ତାହେଲେ ଯୋଉ ଦାବି କରାଯାଉଛି, ତାର ବାସ୍ତବତା ତା ଦେହରେ ଅଛି? ଏ ପଲିଟିକାଲ ଷ୍ଟଣ୍ଟ ବୋଲି କାହିଁ କହୁଛନ୍ତି? ଯଦି ପଲିଟିକାଲ ଷ୍ଟଣ୍ଟ, ତାହେଲେ ସବୁ ରାଜ୍ୟ ଏହାର ଫାଇଦା ପାଇବେ।
ମୁଁ ମନା କରୁନି, ମୁଁ ବାସ୍ତବତା କଥା ହିଁ କହୁଛି। ବର୍ତ୍ତମାନ କୋଉ ଗୋଟିଏ ରାଜ୍ୟ ମତେ କୁହନ୍ତୁ ଯୋଉଠିକି ଡିଜାଷ୍ଟର ନାହିଁ, ନ୍ୟାଚୁରାଲ ଡିଜାଷ୍ଟର ନାହିଁ। ସବୁ ଜାଗାରେ natural disaster ଅଛି।
Odisha exception ନୁହେଁ।
ଆମେ କାଶ୍ମୀରରେ ଦେଖିଲେ ଫ୍ଲଡ ହେଲା, ଯୋଉଭଳି ଭାବରେ ସେଠି ବିଭୀଷିକା ହେଲା। ଆମେ ଉତ୍ତରାଖଣ୍ଡରେ ଦେଖିଲେ, ଆମେ ଦିଲ୍ଲୀ, ଆମେ ବମ୍ବେରେ ଦେଖିଲେ, ଏବେ ଗୁଜରାଟରେ ଦେଖୁଛେ। ସବୁ ରାଜ୍ୟରେ କିଛି ନା କିଛି ଡିଜାଷ୍ଟର ହଉଛି ଏବଂ ଚାଲିଛି। ତେଣୁ ସବୁ ଗୁଡ଼ିକ ରାଜ୍ୟ ବର୍ତ୍ତମାନ ଫୋକସରେ।
ତାହେଲେ ଗୋଟେ ଭଲ ପ୍ରସ୍ତାବ।
ତେଣୁ ବର୍ତ୍ତମାନ ଭାଏବଲ ମଡେଲ ହେଲା ଯୋଉ କଥା ଡକ୍ଟର ଜଗଦାନନ୍ଦ କହୁଥିଲେ, ଭାଏବଲ ମଡେଲ ହେଲା how to respond to the disaster ଏବଂ ଡିଜାଷ୍ଟର ପାଇଁ କେନ୍ଦ୍ର ସରକାର କିଭଳି ଭାବରେ ଗୋଟେ ମଡେଲ କରିବେ ଏବଂ ତାକୁ କିଭଳି ଭାବରେ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିବେ, ତା ପାଇଁ ବ୍ୟାପକ ଚିନ୍ତା କରିପାରିବା।
ନାଇଁ, କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତା ପାଇଁ କରିବା। କିନ୍ତୁ ଗୋଟିଏ ରାଜନୀତି କରିବା, ଏ ରାଜନୀତି କରିବା ଯେ ନାଇଁ, ୟା ଆଗରୁ କହୁଥିଲେ ଯେ ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କର।
ୟା ଦେହରେ ରାଜନୀତି ରହିଲା କୋଉଠି? ଯଦି ସମସ୍ତ ରାଜ୍ୟ ୟା ଦ୍ୱାରା ଉପକୃତ ହେବେ।
ବର୍ତ୍ତମାନ ସେ ଦାବି କୁ ସେମାନେ ଆଉ ଜଷ୍ଟିଫାଇ କରିପାରିଲେ ନାହିଁ।
ସାର୍, ଆପଣ ବି ତ ରାଜନୀତି କରୁଥିଲେ ନା? ଆପଣ କହୁଥିଲେ ନା ଯେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ମଧ୍ୟ 2014 ମସିହାରେ ଏ ପ୍ରସ୍ତାବ ବି ଦେଇଥିଲେ, ଯଦି ଆପଣ କ୍ଷମତାକୁ ଆସୁଛନ୍ତି ରାଜ୍ୟରେ, ତାହେଲେ ମଧ୍ୟ ଆପଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ମାନ୍ୟତା ଦେବେ ଓଡ଼ିଶାକୁ। ଯଦି ଆପଣ ରାଜନୀତି କରିପାରିବେ, ତାହେଲେ ବିଜୁ ଜନତା ଦଳ ସରକାର କାହିଁକି ରାଜନୀତି କରିପାରିବେ? ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଯୋଉ ପ୍ରସଙ୍ଗ ପଚାରୁଥିଲି ତାରକୁ ଆଉ ଆଗକୁ ବଢ଼ାଇବିନି, ସିଧାସଳଖ ଆପଣଙ୍କ ଠାରୁ ଉତ୍ତର ହିଁ ଆଶା କରିବେ।
ନାଇଁ, କଥା ହଉଛି ଆପଣ ଯୋଉ କଥା କହିଲେ ଯେ ଯେତେବେଳେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର କଥା ଚାଲିଥିଲା ଏବଂ ରାଜ୍ୟ ସରକାର ତାକୁ ନେଇକି ବିଭିନ୍ନ ଜାଗାରେ ଗୋଟେ ଲୋକଙ୍କ ପାଖକୁ ଯାଉଥିଲେ ବା ବିଷୟ ଉଠାଉଥିଲେ, ସେତେବେଳେ ଏ କଥାକୁ ବାରମ୍ବାର କେନ୍ଦ୍ର ସ୍ତରରେ ଏବଂ ନୀତି ଆୟୋଗ ସ୍ତରଠୁ ଆରମ୍ଭ କରିକି ସବୁ ସ୍ତରରେ ନିୟମ ତା ତର୍ଜମା କରାଗଲା ଏବଂ ନିୟମ ଅନ୍ତେ ଦେଖାଗଲା ଯେ ଓଡ଼ିଶା ସେଇ ଯୋଉ କ୍ରାଇଟେରିଆ ଭିତରେ ଆସୁନାହିଁ।
ସାର୍, ନିୟମ ନଥାଇକି ମଧ୍ୟ 2014ରେ ଆପଣ କହିଲେ ନା?
ଏବଂ ଖାସ କରିକି ନାଇଁ,
ନିୟମ ତ 2013ରୁ ବନ୍ଦ ହେଇଛି।
ନାଇଁ, ଖାସ କରିକି 14 ଫାଇନାନ୍ସ କମିଶନ ପରେ ତ ଏ ବିଷୟ ହିଁ ଖତମ ହେଇଯାଇଛି, ଶେଷ ହେଇଯାଇଛି।
ତାପରେ ମଧ୍ୟ ଆପଣ ଇସ୍ତାହାରରେ ସାମିଲ କଲେ ତାକୁ।
ନାଇଁ, ତାପରେ ନାଇଁ, 14 ମସିହା 14 ମସିହା 14 ମସିହା ପରେ ସାମିଲ ହେଇନି।
ସିଏ ତ ରାଜନୀତିକ ଷ୍ଟଣ୍ଟ ନା।
ତେଣୁ ତାପରେ ନାଇଁ, ତାପରେ ସରକାର ଆସିଲା, ସରକାର ସେ ବିଷୟ 2014ର ଯୋଉ 14 ଫାଇନାନ୍ସ କମିଶନ ସେ ବିଷୟ ଶେଷ ହେଇଗଲା।
14 ମସିହା ଇସ୍ତାହାରରେ ଥିଲା ନା ସାର୍? ଆପଣ ପ୍ରସ୍ତାବ ବି ଦେଇଥିଲେ, ଯଦି ଆମେ ଆସିବୁ ତାହେଲେ ଆମେ
ତେଣୁ ସେ ବିଷୟ ହିଁ ନାହିଁ। ତେଣୁ ତାକୁ ଆଉ ସେ ବିଷୟକୁ କୌଣସି ସରକାର
ନା ଶ୍ରୀଯୁକ୍ତ ଯତୀନ ମହାନ୍ତି, 2014 ମସିହାରେ ହିଁ ମାର୍ଚ୍ଚ ଏପ୍ରିଲ ମାସରେ ମୋର ଯାହା ମନେ ପଡୁଛି, ମୋର ଯାହା ପାଖରେ ତଥ୍ୟ ବି ଅଛି ଯେ ପ୍ରକୃତରେ ରାଜନାଥ ସିଂ ଏକଥା ପ୍ରସ୍ତାବ ବି ଦେଇଥିଲେ, ଯଦି ଓଡ଼ିଶାରେ ଭାଜପା ସରକାର କରିବ ତାହେଲେ ଆମେ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଦେବୁ ଓଡ଼ିଶାକୁ।
ତାକୁ ଫାଇନାନ୍ସ କମିଶନ ଟର୍ନ ଡାଉନ କରିଦେଲା।
2013 ଥିଲା।
ବନ୍ଦ କରିଦେଲା ବିଷୟ।
2013 ମସିହାରେ ଟର୍ନ ଡାଉନ କରିଥିଲା ନା?
ତେଣୁ ଶେଷ ହେଇଗଲା।
2014 ଆପଣ ପ୍ରସ୍ତାବ ଦେଇଥିଲେ ପୁଣି।
ତା ଆକ୍ସେପ୍ଟ ହେଲା 14 ମସିହାରେ।
ଅର୍ଥାତ୍ ଆପଣ ମଧ୍ୟ କୋଉଠି ନା କୋଉଠି ଝୁମଲାବାଜି କରୁଥିଲେ।
ଆପଣ ଫାଇନାନ୍ସ କମିଶନ ନାଇଁ, ମୁଁ ଯୋଉ 2014 ମସିହା, 13 ମସିହାର ଯୋଉ ଫାଇନାନ୍ସ କମିଶନର ରେକମେଣ୍ଡେସନଟା 14ରେ ଆକ୍ସେପ୍ଟେଡ ହେଲା ଏବଂ ସେତେବେଳେ ଯେତେବେଳେ ଆପଣ ଆକ୍ସେପ୍ଟ କଲେ, ସେ ବିଷୟ ଶେଷ ହେଇଗଲା। ତେଣୁ ତାକୁ ସେ ବିଷୟ ସାରିକି ତାକୁ ଆଗକୁ ଚାଲିଲା ଯେ କିନ୍ତୁ ଡିଭଲ୍ୟୁସନ ଅଧିକା ରେଭିନ୍ୟୁ ଡିଭଲ୍ୟୁସନ ହବ ବା ଏସବୁ ବିଷୟ ନେଇକି ଚାଲିଲା ଏବଂ ତାକୁ 32%ରୁ 42% ହେଲା ଏବଂ ତା ଅନେକ ବିଷୟ ତାକୁ ଆଗକୁ ଚାଲିଲା। କିନ୍ତୁ ବର୍ତ୍ତମାନ ଯୋଉ ବିଷୟଟା ଆରମ୍ଭ ହଉଛି ଯେ କିଭଳି ଭାବରେ ଆମକୁ ଫୋକସ ଷ୍ଟେଟ୍ର ଯୋଉ ନୂଆ କନସେପ୍ଟ ଆରମ୍ଭ କରିଛନ୍ତି, ତାର ଆକ୍ଚୁଆଲି ପ୍ରକୃତରେ ଏଇଟା ହଉଛି ଗୋଟେ ଲୋକଙ୍କୁ ଭୁଆଁ ବାଣ, ଗୋଟେ ଧୂଆଁ ବାଣ ଦେଖିବା କଥା। ଏଥିରେ କିଛି ଆଉ ଭୁଆଁ ବୁଲିବା କଥା ଆଉ କିଛି ବିଷୟ ନାହିଁ। କଥା ହେଉଛି ଯେ କିଭଳି ଭାବରେ ଆଜି ଏ ଯୋଉ ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଅଛି, ସେ ବିପର୍ଯ୍ୟୟକୁ କିଭଳି ଭାବରେ ସାମ୍ନା କରିବା ଏବଂ ସାମ୍ନା କରିବା ପାଇଁ ଯେଉଁଭଳି ଭାବରେ ତତ୍ପରତା କେନ୍ଦ୍ର ସରକାର ଦେଖେଇଛନ୍ତି ଏବଂ ଯେଉଁଭଳି ଭାବରେ ଫନିର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଆଗ୍ରହ ଦେଖେଇଛନ୍ତି। ଏବଂ ଆଉ ଗୋଟେ କଥା କହିବି ଯେ ଯୋଉ କଥା କହୁଥିଲେ ଏସଡିଆରଏଫ ଆଉ ଏନଡିଆରଏଫ ର କଥା, ଏସଡିଆରଏଫ ରେ ଆପଣଙ୍କ ଯୋଉଟା ରାଜ୍ୟ ସରକାରଙ୍କର ଯୋଉଟା ବିପର୍ଯ୍ୟୟ ମୁକାବିଲା ପାଇଁ ଯୋଉ ପାଣ୍ଠି, ବିପର୍ଯ୍ୟୟ ମୁକାବିଲା ପାଇଁ ପାଣ୍ଠି ପାଇଁ ଆଗରୁ 75 20% 25 ଥିଲା, ବର୍ତ୍ତମାନ ତା ବଢିକି 90 ଆଉ 10 ହେଇଯାଇଛି, କେନ୍ଦ୍ର ସରକାର କରିଦେଇଛନ୍ତି। ବର୍ତ୍ତମାନ ସେ ପଇସା ସରିଗଲା ପରେ କେନ୍ଦ୍ର ସରକାରଙ୍କ ପଇସାର ମଧ୍ୟ ପ୍ରାବଧାନ ଅଛି। ଯଦି ଏସଡିଆରଏଫ ସରିଗଲା, ତାହେଲେ କେନ୍ଦ୍ର ସରକାର ଦେବେ।
ଯତୀନ ଦାସ,
କିନ୍ତୁ ଗୋଟିଏ କଥା ହଉଛି, କେନ୍ଦ୍ର ସରକାର କେବଳ ଆର୍ଥିକ ସହାୟତା ଦେଇପାରିବେ, ଏନଡିଆରଏଫ ଭଳିଆ କିଛିଟା ଯୋଉ ମାନବ ସମ୍ବଳ ଦେଇପାରିବେ, କିନ୍ତୁ ପ୍ରକୃତରେ କିଭଳି ଭାବରେ ବିପର୍ଯ୍ୟୟକୁ ମୁକାବିଲା କରାଯିବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଇଠି ରାଜନୀତିରେ ଏଇଠି ହଉଛି, କିଭଳି ଭାବରେ ଆଗାମୀ ଦିନରେ ଆସନ୍ତା ଗୋଟେ ମରୁଡ଼ି କିମ୍ବା କୌଣସି ପ୍ରକାର ବିପର୍ଯ୍ୟୟକୁ ଆଶଙ୍କା କରିକି ଆମେ ତା ପାଇଁ ପ୍ରସ୍ତୁତ ହେବା, ଏ କଥା ହଉଛି ରାଜ୍ୟ ସରକାରଙ୍କ ବିଷୟ।
Execution ରାଜ୍ୟ ସରକାରଙ୍କ ପାଖରେ।
ଏବଂ ରାଜ୍ୟ ସରକାର ଯେଭଳି ଭାବରେ ତାକୁ ଯଦି ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିବେ, ଆଗାମୀ ଦିନରେ ଲୋକମାନଙ୍କ ସୁଫଳ ସେଇଥିରୁ ମିଳିବ। ଆପଣଙ୍କୁ ଗୋଟିଏ କଥା ଏଠି କହିକି ଶେଷ କରିବି।
ଶୀଘ୍ର, ହଁ।
ଯୋଉଭଳି ଭାବରେ ଆମେ ଡକ୍ଟର ଜଗଦାନନ୍ଦ କହୁଥିଲେ, ଯୋଉ ସ୍କୁଲ ଗୁଡାକ ଗଲା ଥର ତିଆରି ହେଇଥିଲା, ଏଥର ସେ ସ୍କୁଲ କାହିଁକି ଉଡ଼ିଗଲା? ସେ ସ୍କୁଲ ଡ୍ୟାମେଜ କାହିଁକି ହେଲା? ତେଣୁ ଆମକୁ ଏଇଥିରୁ ଶିକ୍ଷା ନେବାର ଅଛି ଯେ corruption ଟା ଯେହେତୁ implementation ରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ଅର୍ଥାତ୍ ଏକ୍ଜିକ୍ୟୁସନ ପାର୍ଟରେ ଯେହେତୁ ଦୁର୍ବଳତା ରହୁଛି ରାଜ୍ୟ ସରକାରଙ୍କର, ସେଇଥିପାଇଁ ପ୍ରସ୍ତାବକୁ ଆପଣ ଗ୍ରହଣ କରିପାରୁନାହାନ୍ତି।
ଆଜି ସେଥିପାଇଁ ସେ ଚିନ୍ତା ଏଇ କଥା ନୂଆ ଆରମ୍ଭ କରିଛନ୍ତି।
ଯତୀନ ଦାସ, କିନ୍ତୁ ଯୋଉ 90-10 ଅନୁପାତ କଥା, 75%ରୁ ଯୋଉ କଥା ଯତୀନ ମହାନ୍ତି କହୁଥିଲେ ଯେ 90%କୁ ରାଜ୍ୟ ସରକାର ବଢ଼େଇ ସାରିଛେ, କେନ୍ଦ୍ର ସରକାର ବଢ଼େଇ ସାରିଛନ୍ତି, ତ ରାଜ୍ୟ ସରକାର କ'ଣ ଇଏ କ'ଣ ରାଜ୍ୟ ସରକାରଙ୍କ ଅଜ୍ଞତା? ସେଇ ପ୍ରାବଧାନ ବିଷୟରେ ତ ରାଜ୍ୟ ସରକାର ନିଶ୍ଚିତ ଭାବରେ ଜାଣିଥିବେ ନା ଇଏ ଅଧିକ ଚତୁରତା?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଆପଣଙ୍କର ମାନେ ଯୋଉଟା ମାନେ ଆପଣ ଯୋଉ ରିବିଲ୍ଡ କରିବା ପାଇଁ ଯୋଉ ଅର୍ଥ, ଯୋଉଭଳି ଭାବରେ ଆପଣ କ୍ଷୟକ୍ଷତିର ଆପଣଙ୍କ ହାତରେ ନଥାଏ, କ୍ଷୟକ୍ଷତିଟା ଅଚାନକ ହୁଏ ଏବଂ ଆପଣଙ୍କର ବାତ୍ୟାର ଇଣ୍ଟେନ୍ସିଟିକୁ ଦେଖିକି ଆପଣଙ୍କ ଡ୍ୟାମେଜ ହୁଏ। ଆପଣ ଯଦି ଦେଖିବେ, ଯୋଉ ରେଟ୍ରେ ଆମ ଦେଶରେ ବିଭିନ୍ନ ସମୟରେ ଯୋଉ ଦୁର୍ବିପାକ ହେଉଛି ଏବଂ ଏଇ ଯୋଉ ଦୁର୍ବିପାକରେ ଯୋଉଭଳି ଭାବରେ କ୍ଷୟକ୍ଷତି ହେଉଛି, ତା ପାଇଁ ଆପଣ ଗୋଟେ ଫିକ୍ସଡ ସେମିତି କିଛି କରିପାରିବେନି। ତାର କାରଣ ତାର ଡ୍ୟାମେଜଟା ହେଉଛି ବହୁତ। ଆପଣଙ୍କର ଫର ଏକ୍ଜାମ୍ପଲ ଏଥର ଯୋଉ ଆମର ଇଲେକ୍ଟ୍ରିସିଟି ଯୋଉଭଳି ଭାବରେ ଡ୍ୟାମେଜ ହେଇଛି, ଯୋଉ ସଂଖ୍ୟାରେ ଆପଣଙ୍କର ଟ୍ରି ଅପରୁଟେଡ୍ ହେଇଛି, ଯୋଉ ସଂଖ୍ୟାରେ ଆପଣଙ୍କର ଘର ଭାଙ୍ଗିଛି, ମାନେ ତାକୁ ଆପଣ ମାନେ କୌଣସି ସ୍କିମ୍ରେ ଆପଣ ଇମିଡିଏଟ୍ କଭର କରି ନ ପାରିବାର ସମ୍ଭାବନା ଅଛି। ଖାଲି ଆମ ରାଜ୍ୟରେ ନୁହେଁ, ଅଲଗା ରାଜ୍ୟରେ ବି ଯୋଉଠି ମେସିଭ ସ୍କେଲରେ ଯେତେବେଳେ କୌଣସି ବିପର୍ଯ୍ୟୟ ହେଇଛି। ତେଣୁ ତା ପାଇଁ ସବୁବେଳେ ଆପଣଙ୍କର ଉଭୟ ଏବଂ କେନ୍ଦ୍ର ସରକାର ମିଶିକି ତାକୁ ରିବିଲ୍ଡ କରିବା ପାଇଁ ଚେଷ୍ଟା କରିବା ଉଚିତ।
କିଛି ଅମଧ୍ୟ ନୁହେଁ ବା ପ୍ରସ୍ତାବ କିଛି ଅବାସ୍ତବ ନୁହେଁ, ପ୍ରସ୍ତାବରେ ତ ବାସ୍ତବତା ବି ଅଛି।
ଆପଣ ଯଦି ସେ ତାଙ୍କର ପ୍ରସ୍ତାବକୁ ଯଦି ଦେଖିବେ, ତାହେଲେ ସେଇଟା ସର୍ବଭାରତୀୟ ସ୍ତରରେ ଡିଜାଷ୍ଟରକୁ ଆଖି ଆଗରେ ଦେଇ ମାନେ ରଖି ଦେଇଥିବା ଭଳିଆ ପ୍ରତୀୟମାନ ହେଉଛି ଏବଂ ମୁଁ ଭାବୁନି କେନ୍ଦ୍ର ସରକାର ମାନେ ତାକୁ ଗୋଟେ ରାଜନୀତି ହିସାବରେ ଗ୍ରହଣ। ଦେଖନ୍ତୁ, ପ୍ରତି
ଆମେ ଅଗ୍ରିମ ଟଙ୍କା ଦେଲୁ 341 କୋଟି, ତାପରେ 1000 କୋଟି ଟଙ୍କାର କ୍ଷତି, ମାନେ ଦେଖି 1000 କୋଟି ଟଙ୍କାର ଆର୍ଥିକ ସହାୟତା ଦେଲୁ, ତେଣୁ ଫୋକସ୍ କେମିତି ରହିଲା? ଆଉ କଣ ଅଧିକ ଫୋକସ୍ ଆପଣ
ଦେଖନ୍ତୁ, ଆପଣଙ୍କର ଯୋଉଟା ସ୍ୱତନ୍ତ୍ର କ୍ୟାଟାଗୋରୀ ଷ୍ଟେଟ୍, ଯୋଉଟା ଆପଣଙ୍କର ବିଜୁ ଜନତା ଦଳ ଏଠି ସବୁବେଳେ କେନ୍ଦ୍ରୀୟ ଅବହେଳା ଏବଂ ଏଇ ଇସ୍ୟୁକୁ ସବୁବେଳେ ଆୟୁଧ କରି ଆସିଛି, ନିଶ୍ଚିତ ଭାବରେ ରାଜନୀତି ତା ବାଟରେ ଥିବ। ରାଜନୀତିକ ଇସ୍ୟୁ ଯୋଉଟା ବିଭିନ୍ନ ରାଜନୀତିକ ଦଳ ଯାହାକୁ ଧରି ରାଜନୀତି କରନ୍ତି, ତାକୁ ସେମାନେ କେବେ ଛାଡ଼ିବେନି। କିନ୍ତୁ ଧରନ୍ତୁ ଏଇ ଯୋଉ ସ୍ୱତନ୍ତ୍ର କ୍ୟାଟାଗୋରୀ ଷ୍ଟେଟ୍ର ଆପଣଙ୍କର ଏଠୁ ତ ରିଜଲ୍ୟୁସନ ବି ହେଇଛି, ଯାଇଛି, କିନ୍ତୁ ଦାବି ଉପସ୍ଥାପନ ହେଇଛି, କିନ୍ତୁ ତାର ସତ୍ତ୍ୱେ ବି ଆପଣ ଯୋଉ 14 ଫାଇନାନ୍ସ କମିଶନ ଯୋଉ କଥା କହୁଥିଲେ, ସେ ତ ମନା କଲା ଅଲଗା କୋଉ ଷ୍ଟେଟ୍।
ନୂଆଦିଲ୍ଲୀରେ ମଧ୍ୟ ଦାବି ଉପସ୍ଥାପନ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଟିକେ ଆସୁଛି। ଯୋଉ ଦାସ ମଧ୍ୟ କହୁଛନ୍ତି ଯେ ଦାବି ଯେତେବେଳେ ଲଗାତାର ନିରନ୍ତର ହେବନି, ସେତେବେଳେ ନା କେନ୍ଦ୍ର ସରକାର ଚାପଗ୍ରସ୍ତ ହେବେ ଏବଂ ଏଭଳି ଏକ ବାତାବରଣ ଭିତରେ ବର୍ତ୍ତମାନ ତ ସ୍ଥିତି ଯାହା ଲାଗୁଛି ଯେ ଚାପରେ ବି ସ୍ୱାର୍ଥ ହାସଲ ହେବ ନାହିଁ, ଯେଉଁଭଳି ଭାବରେ ଆବସଲ୍ୟୁଟ୍ ମ୍ୟାଣ୍ଡେଟ୍ ପାଇଛି ବି ଭାରତୀୟ ଜନତା ପାର୍ଟି, ତ କୋଉଠି ନା କୋଉଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଦାବି ଉପସ୍ଥାପନ କରିକିରି ଏଇ ଯୋଉ ଦାବି ରହିଛି ସ୍ପେଶାଲ ଫୋକସ୍ ଷ୍ଟେଟ୍, ତାକୁ ହାସଲ କରିହେବ କି ବର୍ତ୍ତମାନ ପରିସ୍ଥିତିରେ?
ଭାବୁଛି ଦେଶରେ ଏଇ ଯୋଉ ଦାବିଟା ରଖିଛନ୍ତି, ଏଇଟା ଦେଶରେ ବହୁତ କରେନ୍ସି ଏଥିରେ ଗେନ୍ କରିବ। କାହିଁକି ଏ ସକାଶେ? କାରଣ ପ୍ରାକୃତିକ ଦୁର୍ବିପାକ ଖାଲି ଓଡ଼ିଶା ନୁହଁ, ବହୁତ ରାଜ୍ୟ ହେଉଛି ଏବଂ ଏଇ ଯୋଉ ଫୋକସ୍ ଷ୍ଟେଟ୍ର ଯୋଉ ଗୋଟେ ଉଠେଇଛନ୍ତି, ଏଥିରେ ସେମାନେ କହିଛନ୍ତି ବା ରିକ୍ୱେଷ୍ଟ କରିଛନ୍ତି ଯେ ଏଇଟା ଗୋଟେ ଲିମିଟେଡ ଟାଇମ ପାଇଁ କରାଯାଉ। ଲିମିଟେଡ ଟାଇମ ମାନେ ଯଦି ଏ ବର୍ଷ କରିଦିଆଯିବ, ଆର ବର୍ଷ ହୁଏତ ଆମର ପ୍ରାକୃତିକ ବିପର୍ଯ୍ୟୟ ନାହିଁ, ଦରକାର ନାହିଁ ଆଉ। ତେଣୁ ଏଇ ବର୍ଷ ଆଉ କୋଉ ଷ୍ଟେଟରେ ଯଦି ଆବଶ୍ୟକତା ଅଛି ସେଠି ଯିବ। ତେଣୁ ସେଇଟା ଗୋଟେ କରେନ୍ସି ଗେନ୍ କରିବ ଏବଂ ଏଇଟା ଗୋଟେ ବହୁତ ଗୁରୁତ୍ୱର କଥା ଏଥିରେ ଏବଂ ଏହାର ଆବଶ୍ୟକତା ଅଛି। ବହୁତ ଗୁଡେ ପୁନର୍ଗଠନର କାମ ଅଛି, ସେଥିପାଇଁ ବହୁତ ପଇସା ଦରକାର। ତେଣୁ ଏଇ ଯୋଉ ରେସିଓଟା ସବୁ ସ୍କିମରେ ଯଦି ସେଣ୍ଟ୍ରାଲ ଆସିଷ୍ଟାନ୍ସରେ ପ୍ରକୃତରେ ଗୋଟେ ବର୍ଷ ପାଇଁ ଟିକେ ବ୍ୟବସ୍ଥାରେ ବଦଳିଯିବ, ୟାକୁ ଆଖିରେ ରଖିକିରି କାମଟା ହେଇପାରିବ। ଏବଂ ଦ୍ୱିତୀୟରେ ଆଉ ଗୋଟେ ଦ୍ୱିତୀୟରେ ପ୍ରାକୃତିକ ଦୁର୍ବିପାକ ଗୋଟେ ଅପରଚ୍ୟୁନିଟି, ଆମ ଗୋଟେ ସୁଯୋଗ। ଏ ଯୋଉ ବ୍ଲକ ଅଫିସ, ଯୋଉ ତହସିଲ ଅଫିସ, ଯୋଉ ଗନ୍ଧାରିଆ ହେଇକିରି ଯୋଉ ପ୍ରକାରର ଡିଜାଇନ, କୋଉ କାଳର ମାନ୍ଧାତା ଘର, ଏସବୁ ବର୍ତ୍ତମାନ ଗୋଟେ ପୁରା ତା ପାଇଁ ଦରକାର ଗୋଟେ। ଆଉ କିନ୍ତୁ ମୋର ଗୋଟେ ଦୁର୍ଭାଗ୍ୟ, ପ୍ରାକୃତିକ ଦୁର୍ବିପାକକୁ ନେଇକିରି ସାରା ଦେଶରେ ଯୋଉ ରାଜନୀତି, ତାକୁ ମୁଁ ପସନ୍ଦ କରିପାରୁନି। କାହିଁକି ଗୋଟେ ପ୍ରାକୃତିକ ଦୁର୍ବିପାକ ପରେ କାହିଁକି ଗୋଟେ ମୁଖ୍ୟମନ୍ତ୍ରୀ ଯିବେ ହେଲିକପ୍ଟର ଟିକେ ବୁଲିକି ଆସିଲା ପରେ ଗୋଟେ ପ୍ୟାକେଜ ଆନାଉନ୍ସ କରିବେ? ଏଟା ଟେକ୍ନିକାଲ ସବଜେକ୍ଟ। କାହିଁକି ଗୋଟେ ରାଜ୍ୟରେ ଯଦି ହେଲା ପରେ ପ୍ରଧାନମନ୍ତ୍ରୀ ଆସିଲେ ଏୟାରପୋର୍ଟରେ ଗୋଟେ ଆନାଉନ୍ସ ହବ? ଗୋଟେ ରାଜ୍ୟ, ଗୋଟେ ଦେଶରେ ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆମର ନିଜର ସହଚରୀ, ଏଟା ଗୋଟେ ଟେକ୍ନିକାଲ ଆସେସମେଣ୍ଟ, ଟେକ୍ନିକାଲ ଡିସିସନ ହବା ଦରକାର, ରାଜନୈତିକ ଡିସିସନ ଏଥିରେ ଦରକାର ନାହିଁ ଆଜି। କିନ୍ତୁ ତେଣୁ ସେଥିପାଇଁ ପ୍ରାକୃତିକ ଦୁର୍ବିପାକକୁ ରାଜନୀତିକରଣ ଯୋଉ କରାହଉଛି, ସେଥିରୁ ଆମକୁ ଟିକେ କ୍ଷାନ୍ତ ହେବାକୁ ପଡିବ।
ଓକେ, ସୋ ତ ଯତୀନ ମହାନ୍ତି, ଆପଣ ଚାହୁଁନାହାନ୍ତି ଯେ ପ୍ରକୃତରେ ରାଜ୍ୟଗୁଡ଼ିକ ପ୍ୟାକେଜ ଯଦି ପାଉଛନ୍ତି, ତାହେଲେ ରାଜ୍ୟମାନେ ମଧ୍ୟ ଏମ୍ପାୱାର ହେବେ, ୟା ଦ୍ୱାରା ବିକାଶ ପ୍ରକ୍ରିୟା ଆଗକୁ ବଢିବ?
ନାଇଁ, ପ୍ୟାକେଜ ଏଥିରେ ଦୁଇ ତିନିଟା ବିଷୟ ଅଛି। ଆପଣ ପ୍ୟାକେଜ କେମିତି ଦେବେ?
କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ କଥା।
ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ଏବେ ଧରନ୍ତୁ ଓଡ଼ିଶାର ଫନି ଗଲା ପରେ ବର୍ତ୍ତମାନ ଗୁଜରାଟରେ ଆସୁଛି।
ତ ବର୍ତ୍ତମାନ ଫୋକସ୍ ଷ୍ଟେଟ୍ ଓଡ଼ିଶା ବି ହେବ, ଗୁଜୁରାଟ ବି ହେବ, ତା ଦେହରେ ମହାରାଷ୍ଟ୍ର ବି ହେବ, ମହାରାଷ୍ଟ୍ର ଯଦି କିଛି ଆଫେକ୍ଟେଡ୍ ହେଲା। ତେଣୁ କାଲି ସକାଳେ ଧରନ୍ତୁ ଅନ୍ୟ କୌଣସି ଜାଗାରେ ଭୂମିକମ୍ପ ହେଲା କି କୋଉଠି ଫ୍ଲଡ୍ ଆସିଲା, ତାହେଲେ ସେଟା ବି
ଯୋଉ କଥା ଜଗଦାନନ୍ଦ କହୁଛନ୍ତି, ତାକୁ ଆପଣ ସ୍ୱୀକାର କାହିଁକି କରୁନାହାନ୍ତି? 2019ରେ ଯଦି ଫୋନି ହେଲା, ସେଇ ସମୟରେ ନିର୍ଦ୍ଦିଷ୍ଟ ସମୟରେ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ କରାଯାଉ।
ନାଇଁ, ତେଣୁ 2019ରେ ଯଦି ହେଲା, 2019 ଯଦି ହେଲା, 2020ରେ ହବନି ବୋଲି ମାନେ କିଛି ନାହିଁ।
ଗମ୍ଭୀରତାକୁ ଦେଖିକିରି।
ତେଣୁ 2020ରେ ବି ହେଇପାରେ। ତେଣୁ ଏ ଫୋକସ୍ ଷ୍ଟେଟ୍ ଆର ବର୍ଷ ଫୋକସ୍ କରିଯିବ, ପୁଣି ଫୋକସ୍ ଆସିବ।
ସେତେବେଳେ ପୁଣି ସ୍ୱତନ୍ତ୍ର ଫୋକସ୍
ତେଣୁ ଇଏ ହେଉଛି ଗୋଟେ ଗେମ୍ ଯାହାର କି କାହାର କିଛି ଅନ୍ତ ନାହିଁ। କିନ୍ତୁ ୟାର ଗୋଟିଏ ଅର୍ଥ ହେଲା ଯେ କେନ୍ଦ୍ର ସରକାରଙ୍କ ଠାରୁ ଅଧିକା ଅନୁଦାନ ପାଇବା। ଯଦି କେନ୍ଦ୍ର ସରକାର ଅନୁଦାନ ତାଙ୍କ ଆଡୁ ଦଉଛନ୍ତି, ତାକୁ ଆମେ ଏତେ ଶବ୍ଦ ଭିତରେ, ଏତେ ନ୍ୟାୟ ଭିତରେ, ଏତେ ନିୟମ ଭିତରେ କାହିଁ ବାନ୍ଧିବା? କେନ୍ଦ୍ର ସରକାରଙ୍କର ସହୃଦୟତା ଅଛି, କେନ୍ଦ୍ର ସରକାର ଉଦାର ହେଇକି ସାହାଯ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ ଆଉ ସବୁ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଷ୍ଟେଟ୍ର ମାନ୍ୟତା ଦେଇଦେଲେ ତ ଆହୁରି ଉଦାରତା ବଢିଯିବ।
ନାଇଁ, ଉଦାରତା ଏବେ ଯେତିକି ଅଛି, ଫୋକସ୍ ଷ୍ଟେଟ୍ ଦେଲେ ହୁଏତ ତାକୁ ନିୟମ ଭିତରେ ବାନ୍ଧି ହେଇଯାଇପାରେ, ନିୟମ ଭିତରେ ତାକୁ ଆପଣ ଗୋଟେ କ୍ରାଇଟେରିଆ
ନାଇଁ, ଆପଣ ଯୋଉ କଥା କହିଲେ ଯେ ସ୍ଥିତିର ଗମ୍ଭୀରତାକୁ ଦେଖିକିରି ଆପଣ ତ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବେ ନା। ଆପଣ ସ୍ଥିତିର ଗମ୍ଭୀରତା ଦେଖିକିରି ଯୋଉ ଭଳି ଭାବରେ ଆର୍ଥିକ ସହାୟତା ଦେବେ, ସ୍ଥିତିର ଗମ୍ଭୀରତାକୁ ଦେଖିକିରି, magnitude ଦେଖିକିରି।
ଏବେ ତ ସ୍ଥିତିର ଗମ୍ଭୀରତା ଦେଖିକି ଦିଆହେଇଛି, ଆଉ ଦିଆ ହେବା ପାଇଁ ମଧ୍ୟ ତାକୁ ପ୍ରମିସ କରାଯାଇଛି, ପ୍ରତିଶ୍ରୁତି ଦିଆହେଇଛି। ତେଣୁ ସ୍ଥିତିର ଗମ୍ଭୀରତା ନ ଦେଖି ତ ଦିଆ ହୁଏନି। କେନ୍ଦ୍ର ଆମର ଯୋଉ ବ୍ୟବସ୍ଥାଟି ଅଛି, ରାଜ୍ୟ ସରକାର ଗୋଟେ ଦାବି ଉପସ୍ଥାପନ କରିବେ ଏବଂ ଦାବିଟା ମଧ୍ୟ ଟେକ୍ନିକାଲ ଆସିଷ୍ଟ ହବ ଏବଂ ତାକୁ ନେଇକି କେନ୍ଦ୍ର ସରକାର ତାଙ୍କୁ ସାହାଯ୍ୟ ଦେବେ। ଏପର୍ଯ୍ୟନ୍ତ ସେମିତି କୌଣସି ଦାବି ପୂରଣ ହେଇନାହିଁ, ସେମିତି ବି ନାହିଁ। ଯାହା ଟଙ୍କା ଦିଆହେଇଛି ତାକୁ ଖର୍ଚ୍ଚ ବି କରିପାରୁନାହାନ୍ତି। ଆଗାମୀ ଦିନରେ ଖର୍ଚ୍ଚ କଲେ ଆହୁରି ପଇସା ଦିଆଯିବ, ଏକଥା ମଧ୍ୟ ପ୍ରତିଶ୍ରୁତି ଅଛି।
ଆପଣଙ୍କୁ ଲାଗୁଛି କଣ?
ତେଣୁ ଇଏ ଯଦି ଆପଣ ମୋର ଗୋଟିଏ ଫିୟର ଏଥିରେ ଅଛି, ଯଦି ଆପଣ ତାକୁ ପୁଣି ଗୋଟିଏ ଯୋଉ ଫୋକସ୍ ଷ୍ଟେଟ୍ର ଗୋଟେ ନିୟମ କାନୁନ ଭିତରେ ବାନ୍ଧିଦେବେ, ହୁଏତ ଯୋଉ ପର୍ପସଟା ପାଇଁ ତାକୁ ନେଇଥିଲା ସେ ପର୍ପସ ମଧ୍ୟ
ବର୍ତ୍ତମାନର ରାଜନୈତିକ ସ୍ଥିତିରେ ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି ଆପଣଙ୍କର ଯେ ପ୍ରକୃତରେ
ଶୁଣନ୍ତୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆପଣଙ୍କର ଫନି ପରେ ଓଡ଼ିଶା ଆସିଲେ ଏବଂ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ଓଡ଼ିଶାର ଯୋଉ ମାନେ ଇଭାକୁଏସନରେ ଯୋଉ ଜନଜୀବନ ରକ୍ଷା ହେଲା ତାକୁ ନେଇ ଯୋଉ ହିସାବରେ ପ୍ରଶଂସା କଲେ ଏବଂ ସାରା ପୃଥିବୀରେ ଯୋଉ ପ୍ରଶଂସା ଓଡ଼ିଶା ପାଇଲା, ନିଶ୍ଚିତ ଭାବରେ ମତେ ଲାଗୁଛି ଓଡ଼ିଶା ଏବଂ କେନ୍ଦ୍ର ମିଶିକି ନିଶ୍ଚିତ ଏଭଳି କିଛି ମାନେ ୟା ପାଇଁ ନିଶ୍ଚିତ
କଥା। ଠିକ ଅଛି, ଦେଖିବା କଥା କିଭଳି ଭାବରେ ପ୍ରସ୍ତାବକୁ ଗ୍ରହଣ କରାଯାଉଛି ଏବଂ ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ଜଗଦାନନ୍ଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ସମସ୍ତଙ୍କର ମତାମତ ଦେଇଥିବାରୁ।